7 ବର୍ଷ ପରେ ବନ୍ଧା ହେଲା ଫେରାର ଅଭିଯୁକ୍ତ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ପଡ଼ିଲା ଦୁଷ୍କର୍ମ ଅଭିଯୁକ୍ତ। 7 ବର୍ଷ ତଳେ ଭୁବନେଶ୍ୱର କୋର୍ଟରୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଜଣକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ 2014 ମସିହାରେ ଦୁଷ୍କର୍ମ ମାମଲାରେ ଗିରଫ କରିଥିଲା ମହିଳା ଥାନା ପୋଲିସ। କୋର୍ଟ ପରିସରରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ପ୍ଲାନିଂ କରିଥିଲା ସ୍ପେଶାଲ ସ୍କ୍ୱାଡ୍।
7 ବର୍ଷ ପରେ ବନ୍ଧା ହେଲା ଫେରାର ଅଭିଯୁକ୍ତ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ପଡ଼ିଲା ଦୁଷ୍କର୍ମ ଅଭିଯୁକ୍ତ। 7 ବର୍ଷ ତଳେ ଭୁବନେଶ୍ୱର କୋର୍ଟରୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ 2014 ମସିହାରେ ଦୁଷ୍କର୍ମ ମାମଲାରେ ଗିରଫ କରିଥିଲା ମହିଳା ଥାନା ପୋଲିସ। କୋର୍ଟ ପରିସରରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ପ୍ଲାନିଂ କରିଥିଲା ସ୍ପେଶାଲ ସ୍କ୍ୱାଡ୍। 7 ବର୍ଷ ପରେ ଫେରାର ଅଭିଯୁକ୍ତ ବନ୍ଧା ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ପଡ଼ିଛି ଦୁଷ୍କର୍ମ ଅଭିଯୁକ୍ତ। 7 ବର୍ଷ ତଳେ ଭୁବନେଶ୍ୱର କୋର୍ଟରୁ ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଅଭିଯୁକ୍ତକୁ 2014 ମସିହାରେ ଦୁଷ୍କର୍ମ ମାମଲାରେ ଗିରଫ କରିଥିଲା ମହିଳା ଥାନା ପୋଲିସ। କୋର୍ଟ ପରିସରରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ପ୍ଲାନିଂ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସେଥିରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ଯେଭଳି ଭାବେ ଅଭିଯୁକ୍ତ ଜଣକ ଫେରାର ରହିଥିଲା, ଚମ୍ପଟ ମାରିଥିଲା, ଦୀର୍ଘ 7 ବର୍ଷ ପରେ ଫେରାର ଅଭିଯୁକ୍ତ ଏବେ ବନ୍ଧା ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି ଦୁଷ୍କର୍ମ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ନୟାଗଡ଼ ଓଡ଼ଗାଁ ଅଞ୍ଚଳରୁ ଭାସ୍କର ସାହୁକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀର୍ଘ 7 ବର୍ଷ ପରେ ଅଭିଯୁକ୍ତ ଧରାପଡ଼ିଛି।
ଆଉ ଦେଖନ୍ତୁ, ପୋଲିସ ହେଫାଜତରୁ ଆଉ ଏହା ସହିତ କୋର୍ଟରେ ଯେତେବେଳେ ସେମାନଙ୍କୁ ପ୍ରଡ୍ୟୁସ୍ କଲାବେଳୁ ଯେଉଁ ଅଭିଯୁକ୍ତମାନେ ଚମ୍ପଟ ମାରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଗୋଟେ ସ୍ପେଶାଲ ଅପରେସନ୍ ଆରମ୍ଭ ହୋଇଛି, ଯାହାକି ଏ ଅପରେସନକୁ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଆରମ୍ଭ କରିଛି। ଗତ 3 ଦିନ ଭିତରେ 2 ଜଣ ଅଭିଯୁକ୍ତ ଗିରଫ କରାଗଲାଣି। ବର୍ତ୍ତମାନ ଯାହାକି ମହିଳା ଥାନାରେ ଗୋଟେ କେସ୍ ହେଇଥିଲା, ଯାହାକି 2014 ମସିହାରେ ଗୋଟେ ଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ କରାହେଇଛି। ତ କିଭଳି ଭାବରେ ଅପରେସନ୍ ଆରମ୍ଭ ହୋଇଛି, କେତେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି, କେତେ ଜଣଙ୍କୁ ଟାର୍ଗେଟ୍ କରାହେଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ପେଶାଲ ସ୍କ୍ୱାଡ୍ର ଇନଚାର୍ଜ ଅଛନ୍ତି ସଞ୍ଜୀବ ଶତପଥୀ ଅଛନ୍ତି। ସାର୍, ଏ ଯେଉଁ ଅପରେସନ୍ ଆରମ୍ଭ ହୋଇଛି, କିଭଳି ଭାବରେ ଅପରେସନ୍ କାମ କରିବ ଆଉ କେତେ ଜଣ ଅଭିଯୁକ୍ତ ଅଛନ୍ତି, ଲିଷ୍ଟ ହେଇଛି?
ଆମେ ଆକ୍ଚୁଆଲି ଗୋଟେ ସ୍ପେଶାଲ ଡ୍ରାଇଭ୍ ଲାଷ୍ଟ ୱିକ୍ରୁ ଆରମ୍ଭ କରାଯାଇଛି କମିଶନର ଭୁବନେଶ୍ୱର କଟକ ଡିସିପିଙ୍କ ନିର୍ଦ୍ଦେଶ ମତେ। ସେଥିରେ ଆମେ ଲିଷ୍ଟ ଆଉଟ୍ କରିଛୁ ଟିଲ୍ ଡେଟ୍ ଯେଉଁମାନେ ପୁଲିସ କଷ୍ଟଡି କିମ୍ବା ଜୁଡ଼ିସିଆଲ କଷ୍ଟଡ଼ିରୁ ଏସ୍କେପ୍ କରିଛନ୍ତି, ତାଙ୍କ ଲିଷ୍ଟ କରିଛୁ ଆମେ। ଏଇ କ୍ରମରେ ଆମେ ଲାଷ୍ଟ 3 ଦିନ ଭିତରେ 2 ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ଏୟାରଫିଲ୍ଡ ଥାନାର ଅଭିଯୁକ୍ତ ଥିଲେ ଯତୀନ୍ଦ୍ର ପରିଡ଼ା, ସେ ତାଙ୍କୁ ପରଦିନରେ ଆମେ ଆରେଷ୍ଟ କରିକିରି ଏୟାରଫିଲ୍ଡ ଥାନାରୁ ଫରୱାର୍ଡ଼ କରାହେଇଛି। ଆଉ ଗତକାଲି ରାତିରେ ଆମେ ଓଡ଼ଗାଁ ଅଞ୍ଚଳରୁ 2014ରୁ ଗୋଟେ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଥିଲେ ଭାସ୍କର ସାହୁ, ଆଉ ସେ ଜୁଡ଼ିସିଆଲ କଷ୍ଟଡ଼ିରୁ ଏସ୍କେପ୍ କରିଥିଲେ 9/12/2014ରେ। ତାଙ୍କୁ ଗତକାଲି ରାତିରେ ଆରେଷ୍ଟ କରିକି ଆଜି ଆମେ ବରଗଡ଼ ଥାନାରୁ ତାକୁ କୋର୍ଟ ଫରୱାର୍ଡ଼ କରାଉ।
ଯେଉଁ ଦୁଷ୍କର୍ମ କେସ୍ କହିଲେ, ଏଇଟା କେତେ ଜଣ ଅଭିଯୁକ୍ତ ଥିଲେ, କିଭଳି ଭାବରେ ଗୋଟେ ଘଟଣା ଘଟାଇଥିଲେ?
ଏଇଟା ମହିଳା ଥାନାରେ ଫେବୃଆରୀ 14ରେ ରିପୋର୍ଟ ହେଇଥିଲା। ଜଣେ ମହିଳା ରିପୋର୍ଟ କରିଥିଲେ ତାଙ୍କୁ 4 ଜଣ ଗଣଦୁଷ୍କର୍ମ କରିଥିଲେ ବୋଲିକି। ଆଉ ସେ ଭିତରୁ ଅଲରେଡ଼ି 4 ଜଣ ଆରେଷ୍ଟ ହେଇକି ତାଙ୍କ ନାଁରେ ଚାର୍ଜସିଟ୍ ହେଇଥିଲା। ବଟ୍ ଇଏ ଯେତେବେଳକୁ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ଭାସ୍କର ସାହୁ, 9/12/2014ରେ ଜୁଡ଼ିସିଆଲ କଷ୍ଟଡ଼ିରେ ସେ ଏସ୍କେପ୍ କରିଯାଇଥିଲେ।
ସାର୍, ଏବେ ଏଭଳି ଅନେକ ଅଭିଯୁକ୍ତ ଅଛନ୍ତି, ମର୍ଡର କେସ୍ କଥା କୁହନ୍ତୁ, ଦୁଷ୍କର୍ମ କୁହନ୍ତୁ, ବର୍ଗଲାରୀ କୁହନ୍ତୁ, ହାର୍ଡ ଆଣ୍ଡ କ୍ରିମିନାଲ ମଧ୍ୟ ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଆଉ କ'ଣ ରଣନୀତି କରୁଛନ୍ତି? ସେମିତି କିଛି ଲିଷ୍ଟ କରାହେଇଛି, କେତେ ଜଣ ଏମିତି ମୋଷ୍ଟ ୱାଣ୍ଟେଡ଼ ଅଛନ୍ତି?
ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବେ, ସ୍ପେଶାଲ ଡ୍ରାଇଭ୍ ହେଉଛି ଯେଉଁମାନେ ପୁଲିସ କଷ୍ଟଡି କିମ୍ବା ଜୁଡ଼ିସିଆଲ କଷ୍ଟଡ଼ିରୁ ଏସ୍କେପ୍ କରିଯାଇଛନ୍ତି ତାଙ୍କୁ ଧରିବା ଲାଗି। ଆଉ ସେଥିରେ ଆମେ ବହୁତ ଜଣଙ୍କୁ ଲିଷ୍ଟ ଆଉଟ୍ କରିଛୁ। ସେ ଭିତରୁ ଆମେ ଲାଷ୍ଟ 3 ଦିନ ଭିତରେ 2 ଜଣଙ୍କୁ ଧରିବାରେ ସକ୍ଷମ ବି ହେଇଛୁ। ବାକିମାନଙ୍କୁ ବି ଆମେ ତାଙ୍କର ୱେର୍ ଆବାଉଟ୍ ଆମେ ଏସର୍ଟେନ୍ କରିସାରିଛୁ ଆଉ ଖୁବ୍ ଶୀଘ୍ର ତାଙ୍କୁ ଧରିବା ପାଇଁ ଆମର ଟିମ୍ ବାହାରିଯିବ।
ସାର୍, ଯେହେତୁ ଲକଡାଉନ୍ ରହିଛି, ତ ଅପରାଧୀମାନେ ଘରେ ରହୁଛନ୍ତି, ସେଇ ହିସାବରେ ସେଥିପାଇଁ କି ଏଇଟା ଗୋଟେ ସୁବିଧା ହେବ କି ଭାବୁଛନ୍ତି କି?
ନାଇଁ, ସେମିତିଆ କିଛି ନାହିଁ। ଯେତେବେଳେ ଅପରାଧ ଘଟେଇ କିମ୍ବା ପୁଲିସ କଷ୍ଟଡ଼ିରୁ ଫେରାର ହେଇଛନ୍ତି, ସେମାନେ ନିଜ ଘରେ ରହନ୍ତି ନାହିଁ। ତ ଆମକୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି କଲେକ୍ସନ୍ କରିବାକୁ ପଡ଼ୁଛି ତାଙ୍କ ବିରୁଦ୍ଧରେ। ଆଉ ବିଭିନ୍ନ ଜାଗାରେ ଯେହେତୁ ଭୁବନେଶ୍ୱର ଭିତରେ ଆଉ ବାହାରେ ବି ବହୁତ ଅଭିଯୁକ୍ତ ଅଛନ୍ତି, ସେ ଜାଗାକୁ ଯାଇ ଭେରିଫାଏ କରି ତାଙ୍କୁ ଆରେଷ୍ଟ କରିବାକୁ ପଡ଼ୁଛି। ତ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବ ଆଉ ଖୁବ୍ ଶୀଘ୍ର ଆମେ ବାକିମାନଙ୍କୁ ବି ଧରିବୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଅପରାଧୀ ଅଛନ୍ତି ସେମାନଙ୍କର ପୁରା ଗୋଟେ ସର୍ଟ ଲିଷ୍ଟ କରାହେଇଛି। କେଉଁ ଥାନାରେ କେତେ କେସ୍ ହେଇଛି, କିଭଳି ଭାବରେ କେଉଁ ମର୍ଡ଼ର କେସ୍ରେ କିଏ ଅଛନ୍ତି, କିଏ ଚୋରି କେସ୍ରେ ଅଛନ୍ତି, କିଏ ପୁରା ହିନିୟସ୍ କ୍ରାଇମ୍ରେ ଅଛନ୍ତି, ପୁରା ସେଗୁଡ଼ିକର ସର୍ଟ ଲିଷ୍ଟ ହେଇଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ 7 ବର୍ଷ ତଳର ଗୋଟେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଏଭଳି ଅନେକ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି, ଯେଉଁମାନେ କି କୋର୍ଟକୁ ପ୍ରଡ୍ୟୁସ୍ କଲାବେଳେ ବା ପୋଲିସ କଷ୍ଟଡିରୁ ମଧ୍ୟ ଫେରାର ଅଛନ୍ତି, ସେମାନଙ୍କୁ ପୁରା ଧରାଯିବ, ଗିରଫଦାରୀ ମଧ୍ୟ।
ନିହାତି ଗୋଟେ ବଡ଼ ସଫଳତା ଆମେ କହିପାରିବା। 7 ବର୍ଷ ପରେ ପୁଣି ଧରା ପଡ଼ିଛି। ଯେତେବେଳେ ସେ କଷ୍ଟଡିରେ ଥିଲା ସେହି ସମୟରେ ସେ ଫେରାର ହୋଇଯାଇଥିଲା ଦୁଷ୍କର୍ମ ମାମଲାରେ, ଗଣଦୁଷ୍କର୍ମ ମାମଲାରେ 2014ରେ। ପୁଣି 7 ବର୍ଷ ପରେ ତାକୁ ଟ୍ରାକ୍ କରି ପୋଲିସ ବର୍ତ୍ତମାନ ଧରିଛି। ଅରୁଣ ଥିଲେ ଆମ ପ୍ରତିନିଧି, ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜଙ୍କ ସହିତ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ।